୧୯୭୨ ମସିହାରେ ଆନନ୍ଦପୁର ସ୍ଥିତ ବ୍ରଜବନ୍ଧୁ ବିଦ୍ୟାପୀଠ ନିକଟରେ ଘାଇ ହୋଇ ବନ୍ୟାଜଳ ଆନନ୍ଦପୁର ସହର ମଧ୍ୟରେ ପଶିଥିଲା। ତାର ଦୀର୍ଘ ୫୫ ବର୍ଷ ପରେ ରିଂ ବନ୍ଧରେ ଘାଇ ହୋଇ ତିନି ତିନିଥର ବନ୍ୟାଜଳ ପ୍ରବେଶ କରିବାରୁ ପୁଣିଥରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏହାକୁ ନେଇ ବିରୋଧୀ ଦଳ କଂଗ୍ରେସ ଜଳସଂପଦ ବିଭାଗକୁ ଦାୟୀ କରିବା ସହ ଏହା ମନୁଷ୍ୟ କୃତ ବୋଲି ଅଭିଯୋଗ କରିଛି। ଯୁବ ସମାଜସେବୀ ଯଜ୍ଞ ପ୍ରସାଦ ଜଳସଂପଦ ବିଭାଗ ବିରୋଧରେ ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ତେବେ ଏବେ ଆଉ ଏକ ତଥ୍ୟ ସାମ୍ନାକୁ ଆସିଛି, ଯାହା ବନ୍ୟା ମନୁଷ୍ୟ କୃତ୍ୟ ବୋଲି ସନ୍ଦେହକୁ ପ୍ରମାଣ କରୁଛି। ତାହା ହେଉଛି, ରାଜ୍ୟ ଜଳସଂପଦ ବିଭାଗ ସର୍ବୋଚ୍ଚ ମୁଖ୍ୟ ଯନ୍ତ୍ରୀ ଦରଗୁଡିଶିଳା ଠାରୁ ଥିବା ବୈତରଣୀ ପାୱାର ପ୍ରୋଜେକ୍ଟ ଲିମିଟେଡ୍‌କୁ ନଦୀର ତଳମୁଣ୍ଡରେ ଅନିୟନ୍ତ୍ରିତ ବନ୍ୟା ପରିସ୍ଥିତି ସୃଷ୍ଟି କରିଥିବା ଯୋଗୁଁ ତାକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବାକୁ ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କୁ ଚିଠି କରିଛନ୍ତି। ଏ ସମ୍ପର୍କରେ ଆମେ ଆନନ୍ଦପୁର ବ୍ୟାରେଜ୍ ଡିଭିଜନର ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ। ଏହାଛଡ଼ା ବୈତରଣୀ ପାୱାର ପ୍ଲାଣ୍ଟ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ଆନନ୍ଦପୁରରୁ ଟୁକୁ ଜେନାଙ୍କ ରିପୋର୍ଟ, ଖୋଲା ଖବର।